ଶ୍ରୀମନ୍ଦିର ଭିତରେ ପ୍ରଥମ ଥର ପାଇଁ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଆନନ୍ଦ ବଜାରରେ ଶୃଙ୍ଖଳା ରକ୍ଷା କରିବେ। ଏହାପରେ ଧୀରେ ଧୀରେ ପୁରା ଶ୍ରୀମନ୍ଦିରକୁ ଏମାନଙ୍କ ହାତକୁ ଟେକି ଦିଆଯିବ। ଏହି ବ୍ୟବସ୍ଥା ଆରମ୍ଭ କରି ରାଜ୍ୟ ସରକାର ଶ୍ରୀମନ୍ଦିରର ପାରମ୍ପରିକ ବ୍ୟବସ୍ଥା ଉପରେ ଭରସା ନଥିବା ସ୍ପଷ୍ଟ କରିଦେଇଛନ୍ତି। ପାରମ୍ପରିକ ସୁରକ୍ଷା ବ୍ୟବସ୍ଥା ଆଉଟଡେଟେଡ୍ ହୋଇଯାଇଥିବା ଓ ଶୃଙ୍ଖଳା ରକ୍ଷା କରିବାରେ ଅସମର୍ଥ ହେଉଥିବାରୁ ଏପରି କରାଯାଇଥିବା ଜନୈକ ବରିଷ୍ଠ ଅଧିକାରୀ କହିଛନ୍ତି। ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷା ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରତିଆରି ସେବକମାନେ ନିୟୋଜିତ ହେଉଥିଲେ। ମାତ୍ର ସମୟକ୍ରମେ ସେମାନେ ସମର୍ଥ ହେଲେ ନାହିଁ। ଏହାପରେ ଜେଟିପି ନିୟୋଜିତ ହେଲେ। ପରେ ପରେ ପୋଲିସକୁ ମୁତୟନ କରାଗଲା। ପୁରା ପୋଲିସ ଓ ଜେଟିପି ଏବଂ ଜେଟିପିଏସ୍ଙ୍କ ମାଧ୍ୟମରେ ନିୟନ୍ତ୍ରଣ କରାଯାଉଥିଲା। ହେଲେ ଏମାନେ ବି ବ୍ୟବସ୍ଥା ନିୟନ୍ତ୍ରଣରେ ଫେଲ୍ ମାରିଲେ। ସବୁବେଳେ ବିଶୃଙ୍ଖଳା ଓ ଅବ୍ୟବସ୍ଥା ଲାଗି ରହିଲା। ସରକାରଙ୍କୁ ସବୁବେଳେ ବଦନାମ ହେବାକୁ ପଡ଼ିଲା। ପ୍ରଚଳିତ ବ୍ୟବସ୍ଥା ଉପରେ ଭରସା କରିପାରିଲେନି ସରକାର। ଶେଷରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି। ଏହାପରେ ଶ୍ରୀମନ୍ଦିରରୁ ଧୀରେ ଧୀରେ ପୋଲିସ ଅପସାରଣ କରିଦିଆଯିବ। ଜେଟିପି ଓ ଜେଟିଏସ୍ ନିଯୁକ୍ତି ବି ବନ୍ଦ ହୋଇଯିବ। କେବଳ ସ୍ୱତନ୍ତ୍ର ବାହିନୀରେ ଯାହା ନିଯୁକ୍ତି ହେବ। ଏଠାରେ ଆମେ କହି ରଖୁଛୁ ଯେ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ପ୍ରତିଷ୍ଠା କରାଯିବ। ଅବସରପ୍ରାପ୍ତ ସେନା କର୍ମଚାରୀ ଏହି ସ୍ୱତନ୍ତ୍ର ସୁରକ୍ଷା ବାହିନୀରେ ନିୟୋଜିତ ହେବେ ନାହିଁ ତ? ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଶ୍ରୀମନ୍ଦିର ରୀତିନୀତି ଓ ପରମ୍ପରା ସମ୍ପର୍କରେ କେତେ ଅବଗତ? ସେମାନଙ୍କର ଶ୍ରୀମନ୍ଦିର ବ୍ୟବସ୍ଥା ନେଇ କେତେ ଅଭିଜ୍ଞତା ରହିଛି? ଏହି ନିଯୁକ୍ତି ସରକାରଙ୍କୁ ମହଙ୍ଗା ପଡ଼ିଯିବ ନାହିଁ ତ? ଦେଖାଯାଉ ମୋହନ ସରକାର ଶ୍ରୀମନ୍ଦିର ବ୍ୟବସ୍ଥାକୁ କେତେ ଶୃଙ୍ଖଳିତ କରିପାରୁଛନ୍ତି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।